ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ରାସନ କାର୍ଡର ଆଉ ଗୋଟେ ଅପଡେଟ୍ ଭିଡ଼ିଓରେ। ତ ଯେଉଁମାନେ ପୁରୁଣା ହିତାଧିକାରୀ ଅଛନ୍ତି କିମ୍ବା ନୂଆ ହିତାଧିକାରୀ ଯେଉଁମାନେ ଜଏଣ୍ଟ ହେବାକୁ ଯାଉଛନ୍ତି, ନୂଆ କରି ଯେଉଁମାନେ କାର୍ଡ ପାଇଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ଇନଫର୍ମେଟିଭ ଭିଡ଼ିଓ। ତ ବହୁତ ସାରା ସୁବିଧା ଆପଣଙ୍କୁ ଭବିଷ୍ୟତରେ ମିଳିବାକୁ ଯାଉଛି। ତ ସେସବୁ ସୁବିଧା ବାବଦରେ ଆଜି ବିସ୍ତାର ଭାବରେ ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନଙ୍କ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଇନଫର୍ମେଟିଭ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବା ଭୁଲିବେନି। ବନ୍ଧୁଗଣ, ଆପଣମାନେ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ସେ ସମସ୍ତଙ୍କୁ ସାତୋଟି ନୂଆ ସୁବିଧା ବାବଦରେ ବିସ୍ତାର ଭାବରେ କହିବି ଏବଂ ଯେଉଁମାନେ ପୁରୁଣା ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ବି ବହୁତ ଇନଫର୍ମେଟିଭ ଜିନିଷଟା ସେଇଟା। ଯେଉଁମାନେ ପାଖାପାଖି ବହୁତ କମ୍ ଦିନ ହେଲା ରାସନ କାର୍ଡ଼ ପାଇଛନ୍ତି ଏବଂ ନୂଆ କରି ଯେଉଁମାନେ ଫ୍ରେଶ୍ ଆସିଛନ୍ତି ଏବଂ ନୂଆ କରି ସେମାନେ ଆବେଦନ କରିକି ରାସନ କାର୍ଡ଼ରେ ଆଡ଼୍ ହେଇଛନ୍ତି ଏବଂ ଭବିଷ୍ୟତରେ ବି ଯେଉଁମାନଙ୍କର ଆଡ଼୍ ହେବାର ଅଛି, ସେମାନଙ୍କ ପାଇଁ ସାତଟା ନୂଆ ସୁବିଧା କହିବି, ଯାହା ବାବଦରେ ସେମାନେ ଅବଗତ ନଥିବେ, ସେସବୁ ବିସ୍ତାର ଭାବରେ ଜଣାଇବି। ଏବଂ ଆପଣ 30,000 ଟଙ୍କା କେମିତି ପାଇପାରିବେ, 30,000 ଟଙ୍କା ବେନିଫିଟ୍ କେମିତି ଉଠାଇ ପାରିବେ, ସେସବୁ ବିସ୍ତାର ଭାବରେ ଆଗକୁ ଗୋଟି ପରେ ଗୋଟିଏ ବିସ୍ତାର ଭାବରେ ଜାଣିବା। ତ ଭିଡ଼ିଓକୁ କାଟିବେନି, କାଟିଲେ ଆପଣ କିଛି ଜାଣିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ବିନା କାଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ଯାହା ସରକାରଙ୍କ ସୁବିଧା ଅଛି, ଯାହା ଯାହା ନୂଆ ନୂଆ ସୁବିଧା ଆସିଛି କିମ୍ବା ଯାହା ବେନିଫିଟ୍ ଆସିଛି, ସେ ସବୁର ଫାଇଦା ଉଠାନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଗୋଟେ ଗୋଟେ ଜାଣିବା କ'ଣ କ'ଣ ସୁବିଧା ଆସିଛି, ପୁରୁଣା ସୁବିଧା କ'ଣ, ନୂଆ ସୁବିଧା କ'ଣ ଆସିବାକୁ ଯାଉଛି ଏବଂ 30,000 ଟଙ୍କାର ମ୍ୟାକ୍ସିମମ୍ ସୁବିଧା କେମିତି ଆପଣ ପାଇପାରିବେ, ସେସବୁ ଗୋଟି ଗୋଟି କରି ବିସ୍ତାରରେ ଜାଣିବା। ତ ବନ୍ଧୁଗଣ, ଯେଉଁମାନେ ପୁରୁଣା ହିତାଧିକାରୀ ଅଛନ୍ତି, ସେମାନେ ଭଲ ଭାବେ ଜାଣିଥିବେ ଏବଂ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ମୂଲ୍ୟବାନ ଇନଫର୍ମେଟିଭ। ଆପଣମାନେ ଗୋଟି ଗୋଟି କରି ପଏଣ୍ଟକୁ ମନେ ରଖନ୍ତୁ, ଯାହା ଆପଣ ଫ୍ୟୁଚରରେ ସେସବୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମ ରହୁଛି ଆପଣଙ୍କର ରାସନ କାର୍ଡ଼ର ବେନିଫିଟ୍ କି ଆପଣ ମାଗଣାରେ ରାସନ ପାଇପାରିବେ। ମୁଣ୍ଡ ପିଛା ଆପଣଙ୍କୁ 5 କେଜି ଚାଉଳ ମିଳିବ ପ୍ରତ୍ୟେକ ମାସରେ, ଚାଉଳ, ଗହମ, ଏବଂ କମ୍ ଦାମରେ ଆପଣଙ୍କୁ ସୁବିଧାରେ ଡାଲି, ତେଲ, ଚିନି ମଧ୍ୟ ଆଭେଲେବୁଲ୍ ହେଇପାରିବ। ତ ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ଼ ଯଦି ହେଇଯାଉଛି, ତାହେଲେ ଆପଣ ଭରପୁର ବେନିଫିଟ୍ର ଅଧିକାରୀ ହେଇପାରିବେ। ସେକେଣ୍ଡ ପଏଣ୍ଟ ହେଉଛି ଆମର ଯେଉଁମାନେ କୃଷକ ଭାଇମାନେ ଅଛନ୍ତି, ତାଙ୍କ ପାଖରେ ଯଦି ଗୋଟେ ରାସନ କାର୍ଡ଼ ଅଛି, ତାହେଲେ ସେମାନଙ୍କୁ ସରକାରଙ୍କ ତରଫରୁ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଅର୍ଥରାଶି ପ୍ରଦାନ କରାଯାଉଛି। ଯାହାକି ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଏବଂ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ସରକାରଙ୍କ ତରଫରୁ ଚାଷୀମାନଙ୍କର ଆକାଉଣ୍ଟକୁ ସହଜରେ ଆସୁଛି। କେଉଁମାନଙ୍କର ସହଜରେ ଆସୁଛି? ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି, ସେମାନଙ୍କୁ ସରକାର ସହଜରେ ତାଙ୍କର ପିଏମ୍ କିଷାନ ଏବଂ ସିଏମ୍ କିଷାନ ପ୍ରଦାନ କରିଦେଉଛନ୍ତି। ତାଙ୍କୁ ବେଶୀ ଭେରିଫିକେସନର ଜରୁରତ ପଡ଼ୁନାହିଁ, ତାଙ୍କୁ ବେଶୀ ପରିଶ୍ରମ କରିବାର ଜରୁରତ ପଡ଼ୁନାହିଁ। କେବଳ ଆପ୍ଲିକେସନ ଦେଇଦେଉଛନ୍ତି ଏବଂ ରାସନ କାର୍ଡ଼ ଗୋଟେ ଆପଣ ଯଦି ଦେଇଯାଉଛନ୍ତି କପି, ତାହେଲେ ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ ଆପ୍ରୁଭାଲ ସହଜରେ ହେଇଯାଉଛି। ତ ଆପଣ ଏଠୁ ଯଦି ଦୁଇଟା ଯାକ ପାଇପାରିବେ, ତାହେଲେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ସହଜରେ ମିଳିଯିବ। ତାପରେ ଆସିଲା ଆମର ଉଜ୍ଜ୍ୱଳା ଯୋଜନା। ଦେଖନ୍ତୁ, ଉଜ୍ଜ୍ୱଳା ଯୋଜନାରେ ସରକାର ଆମକୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେଉଛନ୍ତି, ଗୋଟେ ଚୁଲା ଦେଉଛନ୍ତି, ଗୋଟେ ରେଗୁଲେଟର ଦେଉଛନ୍ତି, 300 ଟଙ୍କା ସବସିଡ଼ି ବର୍ଷକୁ, 12ଟା ସିଲିଣ୍ଡର ଦେଉଛନ୍ତି। ତ ଏଥିରେ ଆପଣଙ୍କୁ 3600 ଟଙ୍କା ସହଜରେ ବେନିଫିଟ୍ ମିଳିଯାଉଛି। ତା ସାଙ୍ଗରେ ମାଗଣା ସିଲିଣ୍ଡର, ଗ୍ୟାସ୍ ଚୁଲା ସବୁ ଯାକ ପ୍ରଦାନ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି, ଆପଣଙ୍କ ପାଖେ ଯଦି ରାସନ କାର୍ଡ଼ ଅଛି, ଆପଣ ସହଜରେ ଏଇ ସୁବିଧାର, ଏଇ ଯୋଜନାର ଫାଇଦା ଉଠାଇ ପାରିବେ। ଚତୁର୍ଥ ନମ୍ବର ପଏଣ୍ଟ ହେଉଛି ଆମର ସୁଭଦ୍ରା ଯୋଜନା, ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ଟ୍ରେଣ୍ଡିଂ ଚାଲିଛି। ସବୁଆଡ଼େ ମହିଳାମାନଙ୍କର ଏଇ ଯୋଜନା ଚର୍ଚ୍ଚାରେ ଅଛି। ଦେଖନ୍ତୁ, ଯେତେବେଳେ ଫାର୍ଷ୍ଟ ସୁଭଦ୍ରା ଯୋଜନା ଆବେଦନ ହେଲା, ସେତେବେଳେ ଯେଉଁମାନେ ଆବେଦନ କରିଥିଲେ, ସରକାର ଯେଉଁମାନଙ୍କର ପାଖରେ ଗୋଟେ ଗୋଟେ ରାସନ କାର୍ଡ଼ ଥିଲା, ତାଙ୍କୁ କିଛି ଭେରିଫିକେସନ୍ କରିବାକୁ ପଡ଼ିନଥିଲା। ସେମାନେ ସହଜରେ ଆବେଦନ କଲା ପରେ ପ୍ରଥମ କିସ୍ତିରୁ ଟଙ୍କା ପାଇ ପାଇ ଆଜି ଦିନ ପର୍ଯ୍ୟନ୍ତ ଆସିଲେଣି। ତ ଦେଖନ୍ତୁ, ରାସନ କାର୍ଡ଼ର ବହୁତ ହି ବେନିଫିଟ୍। ଆପଣମାନେ ଯେଉଁମାନେ କରିନାହାନ୍ତି, କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ କରି କରିଛନ୍ତି, ସେମାନେ ଆଗକୁ ଏହିସବୁ ବେନିଫିଟ୍ ପାଇପାରିବେ ଏବଂ ଯେଉଁମାନେ ପୁରୁଣା ଲୋକ, ସେମାନେ ଏଇ ବେନିଫିଟ୍ର ଫାଇଦା ଉଠାଉଛନ୍ତି। ଦେଖନ୍ତୁ, ମାସକୁ ଆପଣଙ୍କୁ, ମାସକୁ ନୁହେଁ, ବର୍ଷକୁ ଆପଣଙ୍କୁ 10,000 ଟଙ୍କା ସହଜରେ ମିଳିପାରିବ। ଦୁଇଟା କିସ୍ତି କରି ସରକାର ଦେଉଛନ୍ତି ଏବଂ 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ଆରାମରେ ମିଳିଯିବ। ଏଇ ରାସନ କାର୍ଡ଼ ଥିଲେ ଆପଣଙ୍କୁ କୌଣସି ଝଞ୍ଝଟ ଉଠାଇବାକୁ ପଡ଼ିବ ନାହିଁ।
କୌଣସି ଭେରିଫିକେସନ୍, କୌଣସି ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ କୌଣସି ଯାଞ୍ଚ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆପଣ ଯଦି ରାସନ କାର୍ଡ଼ରେ ନାଁ ଅଛି, ତାହେଲେ ସରକାରକୁ ଆପଣଙ୍କୁ କୌଣସି ଡାଉଟରେ ରଖିପାରିବେନି। ଆପଣ ଡାଇରେକ୍ଟଲି ସରକାରଙ୍କ ଲିଷ୍ଟରେ, ଗ୍ରୀନ୍ ଲିଷ୍ଟରେ ପଳାଇ ଆସିବେ ଏବଂ ବର୍ଷକୁ ଆପଣ 10,000 ଟଙ୍କା ଏବଂ 5 ବର୍ଷକୁ 50,000 ଟଙ୍କା ସହଜରେ ଉଠାଇ ପାରିବେ, ଜଣେ ଯଦି ଆପଣ ମହିଳା, ଆପଣଙ୍କ ଯଦି ପ୍ରପର ଯୋଗ୍ୟତା ରହିଛି। ତାପରେ ଦେଖନ୍ତୁ, ଆମର 5 ନମ୍ବର ପଏଣ୍ଟ ଆସୁଛି, ଯେଉଁଟା ମାଗଣାରେ ସ୍ୱାସ୍ଥ୍ୟ କାର୍ଡ଼ ମିଳୁଛି। ଯେଉଁମାନେ ଟିକେ ଗରିବ ଲୋକ, ଯାହାର ଗୋଟେ ରାସନ କାର୍ଡ଼ ଅଛି, ତ ସେମାନେ ସରକାରଙ୍କ ତରଫରୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ପାଉଛନ୍ତି, ସେଇଟା ଦେଖନ୍ତୁ, ଆପଣଙ୍କୁ 5 ଲକ୍ଷ ଟଙ୍କା ମିଳୁଛି ଯଦି ଆପଣ ଜେଣ୍ଟସ୍ ହେଇଥିବେ। ମହିଳା ଯଦି ହେଇଥିବେ, ଆପଣଙ୍କୁ ଅଧିକ ଟଙ୍କା ମିଳୁଛି। ପ୍ରଥମେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେଟାକୁ ସରକାର ଚେଞ୍ଜ କଲେ ଏବଂ ରାସନ କାର୍ଡ଼ ବେସିସ୍ରେ ପ୍ରତ୍ୟେକ ପରିବାରକୁ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରୁଛନ୍ତି ଏବଂ ମୁଣ୍ଡ ପିଛା ଜଣକୁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କୁ ଯଦି ବେଶୀ କିଛି ସିରିୟସ୍ ମ୍ୟାଟର ଅଛି ତାଙ୍କର, ତାହେଲେ ତାକୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ସୁବିଧା ଦେଉଛନ୍ତି। ତାପରେ ରାସନ କାର୍ଡ଼ର 6 ନମ୍ବର ସୁବିଧା ହେଉଛି ଆମର ଅନ୍ୟାନ୍ୟ ସୁବିଧା କହିଲେ ଚଳିବ, ଯେଉଁଟାକି ଆପଣ ବିଭିନ୍ନ ପ୍ରକାର ଫସଲ ବୀମା କରିପାରୁଛନ୍ତି। ଆପଣଙ୍କର ଯଦି ଚାଷ କରିଛନ୍ତି, ଯଦି କିଛି ଅସୁବିଧା ହେଉଛି, ଯଦି ଆପଣ ଯଦି ବୀମା କରିଛନ୍ତି, ଆପଣଙ୍କର ଗୋଟେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କର ପାଖକୁ ସହଜରେ ଆପଣଙ୍କର ବୀମା ଟଙ୍କା ଫେରସ୍ତ ହେଇପାରିବ ଏବଂ ତା'ର ସରକାରଙ୍କ ତରଫରୁ ବେନିଫିଟ୍ ଆପଣ ସହଜରେ ଉଠାଇ ପାରିବେ। ତାପରେ ଯେଉଁ ଭାଇମାନେ ଅଛନ୍ତି, ଲୋକମାନେ ଅଛନ୍ତି କି ଯେଉଁମାନେ ବିଶ୍ୱକର୍ମା ଯୋଜନାରେ ବିଭିନ୍ନ ପ୍ରକାର ସୁବିଧା ପାଇପାରୁଛନ୍ତି, ତାଙ୍କର ଯେଉଁ ନିତ୍ୟକର୍ମର ସାମଗ୍ରୀ ସହିତ ବିଭିନ୍ନ ଇନ୍ସୁରାନ୍ସ, ବିଭିନ୍ନ ଭତ୍ତାର ସେସବୁ ସୁବିଧା ପାଇପାରୁଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲିକେସନ୍ ଦେଉଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ ନିହାତି ଭାବେ ଦରକାର। ଯଦି ରାସନ କାର୍ଡ଼ର ନମ୍ବର ନାହିଁ, ତାହେଲେ ବହୁତ ପ୍ରକାର ଆପଣଙ୍କୁ ଯାଞ୍ଚ କରିବାକୁ ପଡ଼ିବ। ଯଦି ରାସନ କାର୍ଡ଼ ଗୋଟେ ଅଛି ଆପଣଙ୍କ ପାଖରେ, ବିଶେଷ କିଛି ଯାଞ୍ଚ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସହଜରେ ସବୁ ବେନିଫିଟ୍ ଏବଂ କାର୍ଡ଼ ଆପଣଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦେଇପାରିବ। ଆପଣଙ୍କର 7 ନମ୍ବର ବଡ଼ ବେନିଫିଟ୍ ରହୁଛି, ଆପଣଙ୍କର ପିଲାମାନଙ୍କର ଯଦି ପାଠ ପଢ଼ାଇବାର ଅଛି, ତାହେଲେ ଗୋଟେ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଜରୁରତ ପଡ଼ିବ। ଯେତେବେଳେ ଆପଣଙ୍କର କିଛି ଷ୍ଟାଇପେଣ୍ଡ ପାଇବେ, କିଛି ଭତ୍ତା ପାଇବେ ସରକାରଙ୍କ ତରଫରୁ ଏବଂ କିଛି ରିଜର୍ଭେସନ୍ ନେବାକୁ ପଡ଼ିବ ଯଦି, ଆପଣଙ୍କର ଜାତି ସାର୍ଟିଫିକେଟ୍ ଏବଂ ବାସିନ୍ଦା ସାର୍ଟିଫିକେଟ୍ର ବହୁତ ଦରକାର ପଡ଼ୁଛି। ତ ଆପଣ ଯଦି ଆବେଦନ କଲାବେଳେ ଗୋଟେ ରାସନ କାର୍ଡ଼ର କପି ଦେଇଛନ୍ତି, ତାହେଲେ RI ଆପଣଙ୍କର ସହଜରେ ସେ ଭେରିଫିକେସନ୍କୁ ଓକେ କରିବେ ଏବଂ ତହସିଲ ଅଫିସକୁ ପଠାଇବେ, ଯାହାଫଳରେ ଆପଣଙ୍କର ସାର୍ଟିଫିକେଟ୍ ତୁରନ୍ତ ହେଇକି ଆପଣଙ୍କ ପାଖକୁ ପଳେଇ ଆସିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣଙ୍କୁ ବିଭିନ୍ନ ପ୍ରକାର ସରପଞ୍ଚଙ୍କ ଲେଖା, ଗାଁ ଲୋକଙ୍କର ବିଭିନ୍ନ ପ୍ରକାର ସାକ୍ଷୀନାମା ଲାଗିବ, ବିଭିନ୍ନ ପ୍ରକାର ଆପଣଙ୍କର ଡକୁମେଣ୍ଟ ଦେବାକୁ ପଡ଼ିବ ସାର୍ଟିଫିକେଟ୍ ଗୋଟେ ପାଇଁ। କିନ୍ତୁ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣଙ୍କର ନାଁ ଅଛି, ଆପଣଙ୍କ ପିଲା ନାଁ ଅଛି ସେଥିରେ, ତାହେଲେ ସାର୍ଟିଫିକେଟ୍ ତୁରନ୍ତ ଆପଣଙ୍କର ରେଡ଼ି ହେଇକି ପଳେଇ ଆସିବ। ତ ଦେଖନ୍ତୁ ବନ୍ଧୁଗଣ, ଯଦି ଆମେ 30,000 ଟଙ୍କାର ଗୋଟେ ହିସାବ ନେଲା, ଏବେ 30,000 ଟଙ୍କା ଯେଉଁ ମିଳିବାର କଥା କହିଲି, ତ ଆପଣଙ୍କୁ ତାର ବେଶୀ ବେନିଫିଟ୍ ମିଳିପାରୁଛି। ଦେଖନ୍ତୁ, ଆପଣ ଗୋଟେ ସୁଭଦ୍ରା ଯୋଜନାରେ ପାଇପାରିବେ, PM କିଷାନ, CM କିଷାନରେ ଆପଣଙ୍କୁ ରାସନ ସାମଗ୍ରୀ ମିଳିବ, ତାପରେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର, ଏସବୁ ସାମଗ୍ରୀ ଯଦି ମିଶାଇବା, ଆପଣଙ୍କୁ ବର୍ଷକୁ କମ୍ ସେ କମ୍ 30,000 ଟଙ୍କାରୁ ଅଧିକ ଲାଭ ମିଳିଯାଉଛି। 300,000 ଟଙ୍କାରୁ ଆପଣ ଅଧିକ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ମୁଁ କହୁଛି ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସ୍ୱାସ୍ଥ୍ୟ କାର୍ଡ଼ରେ ତ ଅଧିକ ଲାଭ, 5 ଲକ୍ଷରୁ 10 ଲକ୍ଷ ଆପଣ ବେନିଫିଟ୍ ଉଠାଇ ପାରିବେ। କିନ୍ତୁ ସାଧାରଣ ଲାଭ ଯେଉଁଟା କହିଲି ଆପଣଙ୍କୁ ବର୍ତ୍ତମାନ, ସେଇଟା ମିନିମମ୍ 30,000 ଟଙ୍କାରୁ ଅଧିକ ଆପଣ ବେନିଫିଟ୍ ପାଇପାରିବେ ସରକାରଙ୍କ ତରଫରୁ। ତ ବନ୍ଧୁଗଣ, ଆପଣମାନେ ଜାଣିସାରିଲେ। ତ ଯେଉଁମାନେ ନୂଆ ରାସନ କାର୍ଡ଼ ଆବେଦନକାରୀ ଅଛନ୍ତି, ତୁରନ୍ତ ଆପଣ ଯାଇକି ଆପଣଙ୍କର ଭେରିଫିକେସନ୍ କରାନ୍ତୁ, eKYC କରାନ୍ତୁ। ଆପ୍ଲାଏ କରିସାରିଲା ପରେ, ଯେଉଁମାନେ ଆପ୍ଲିକେସନ୍ କରିସାରିଛନ୍ତି, ଯାଇକି ପଞ୍ଚାୟତରେ ଆପଣଙ୍କର ଭେରିଫିକେସନ୍ ହେବ, ସେଠି ଆପଣଙ୍କର ଭେରିଫିକେସନ୍ କରାନ୍ତୁ ଏବଂ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ବ୍ଲକ୍ ଅଫିସକୁ ଯାଇକି ଯିଏ ରାସନ କାର୍ଡ଼ କରୁଛନ୍ତି, ଯାହା ଅଣ୍ଡରରେ ବର୍ତ୍ତମାନ ଭେରିଫିକେସନ୍ କିମ୍ବା ଆବେଦନ କାଟିବା ଏସବୁ ଚାଲିଛି, ତାଙ୍କ ପାଖକୁ ଯାଇକି କମ୍ପ୍ଲେନ୍ କରନ୍ତୁ ଯଦି କିଛି ଅସୁବିଧା ହେଉଛି। ଆଉ ଯଦି କିଛି ବିଶେଷ ଅସୁବିଧା ହେଉଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାଇ ପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ରାସନ କାର୍ଡ଼ର ବହୁତ ସାରା ବେନିଫିଟ୍ ଅଛି। ରାସନ କାର୍ଡ଼ ଗୋଟେ ଆପଣଙ୍କ ପାଖରେ ଯଦି ଅଛି, ଆପଣ ଗୋଟେ ଧନୀ ଲୋକ ବର୍ତ୍ତମାନ ଯୁଗରେ ନାହିଁ। ବଡ଼ ବଡ଼ ଲୋକଙ୍କର ପାଖରେ ରାସନ କାର୍ଡ଼ ରହିଛି, ସେଇଟା ବର୍ତ୍ତମାନ ସରକାର କାଟିବେ ଏବଂ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ସେପ୍ଟେମ୍ବର 1ରୁ ଯେଉଁ ନୂଆ ନିୟମ ଲଗେଇଛି, ସେ ସାତଟା ନିୟମକୁ ଆପଣ ଭଲ ଭାବେ ଦେଖିକି ମନରେ ରଖନ୍ତୁ ଏବଂ ସବୁ ଜିନିଷର ଫାଇଦା ଉଠାନ୍ତୁ। ଏଇଟା ଆମର ପ୍ରୟାସ କି ସବୁ ଲୋକ କେମିତି ସୁବିଧା ପାଇପାରିବେ।
ସମସ୍ତଙ୍କ ପାଖକୁ ଇନଫର୍ମେସନ୍ କେମିତି ପହଞ୍ଚି ପାରିବ। ତ ଧନ୍ୟବାଦ ବନ୍ଧୁଗଣ। ଆପଣ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଗୋଟେ କମେଣ୍ଟ କରିବା ଭୁଲିବେନି ଏବଂ ପାଖରେ ହାଇପ୍ ଥିବା ବଟନ୍ ତାକୁ ଟିକେ ଟଚ୍ କରିଦେବେ, ଯାହାଫଳରେ ସମସ୍ତଙ୍କ ପାଖକୁ ଭିଡ଼ିଓଟା ପହଞ୍ଚି ପାରିବ। ଧନ୍ୟବାଦ।